ଏସବୁ କାମ ଏଇ ଭୂମିର, ମୁଁ ଭଲ ଭାବରେ ଜାଣିଛି। ୟା ଛଡା ଏ କାମ ଆଉ କେହି କରିପାରିବେନି। ହଁ।
ଏସବୁ ତମେ କଣ କହୁଛ ମାଉସୀ? ଭୂମି ନିଜେ ନିଆଁ ଲଗେଇ ନିଜକୁ କାହିଁ ଜଳେଇବେ?
ଇଏ ବାପା ଆକାଶ, ତମ ମାନଙ୍କୁ ଚିହ୍ନିବା ମୋର ଆଉ ବାକି ନାହିଁ ବା। ଅନ୍ୟମାନଙ୍କର କ୍ଷତି ହେଲେ, ଅନ୍ୟମାନେ ହଇରାଣ ହେଲେ ତମମାନଙ୍କୁ ଭାରି ଖୁସି ଲାଗେ, ମୁଁ ଜାଣିଛି। ହଁ।
ଓହୋ, ଏମାନେ ତ ପୁଣି ଝଗଡ଼ା ଷ୍ଟାର୍ଟ କରିଦେଲେ। ନା ନା, ଯଦି ଦୁଇ ଫ୍ୟାମିଲି ଭିତରେ ପୁଣି ଡିଷ୍ଟର୍ବାନ୍ସ ହୁଏ, ତାହେଲେ ମୋ ବାହାଘର ପୁଣି ଅଟକିଯିବ।
ମାଉସୀ, ମୋ କଥା ଟିକେ ଶୁଣ।
ନା ନା, କାହିଁକି ଶୁଣିବି? ନା ନା, କାହିଁକି ଶୁଣିବି ମତେ ଟିକେ କହିଲୁ? ଆଉ ତମମାନେ କିଏ ବା? ମନ୍ତ୍ରୀ, ଏମଏଲଏ ନା ଏମପି ହେଇଛ ବା? ତମ କଥା ଶୁଣିବି? କହିଲା କହିଲା, ମୋ କଥା ଟିକେ ଶୁଣ। କାହିଁ ଶୁଣିବି ତମ କଥା?
ବହୁତ ହେଇଗଲା। ଆରେ, ତମେ ମାନେ ଏମିତି ନିଜ ନିଜ ଭିତରେ ଝଗଡ଼ା ଲାଗିଲେ କିଛି ବି ଲାଭ ହବନି। ହେଇପାରେ ଏ ନିଆଁ କି ବାହାର ଲୋକ ଲଗେଇଥାଇପାରେ। ଆଉ ଏମିତିରେ ବି ଜଣେ ବିଜନେସମ୍ୟାନଙ୍କର ଆମ ଉପରେ ରାଗ ଅଛି, ସେଇଥିପାଇଁ ତ ଆଜି ଅବିନାଶ ଆରେଷ୍ଟ ହେଇଥିଲେ। ଯଦି ସେ ଅବିନାଶକୁ ଆରେଷ୍ଟ କରିପାରନ୍ତି, ତାହେଲେ ନିଆଁ ଲଗେଇବାଟା ତାଙ୍କ ପାଇଁ ବହୁତ ସହଜ କଥା। ହେଲେ ଆମେ ଯଦି ନିଜ ନିଜ ଭିତରେ ଝଗଡ଼ା କରିବା ନା, ତାହେଲେ ସେମାନେ ଯାହା ଚାହୁଁଛନ୍ତି ସେଇଆ ହବ। ଆଉ ଆମ ଭିତରେ ଅତି ସହଜରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯିବ। ଯାହା ବି ହେଇଯାଉ, ଆମେ ତାଙ୍କୁ ଜିତିବାକୁ ଦବାନି। ମାଉସୀ, ଆପଣ ଚାହୁଁଥିଲେ ନା ଅବିନାଶଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ବୋଲି? ଅବିନାଶ ମୋତେ ଭୁଲ ମାଗି ସାରିଛନ୍ତି ଆଉ ମୁଁ ତାଙ୍କୁ ବାହା ହେବାକୁ ରାଜି ଅଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।